ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଜଳୁଛି ଇରାନ, ହସୁଛି ଆମେରିକା, ଇସ୍ରାଏଲ। ଚାରିଆଡ଼େ ଗଦେଇ ହେଲାଣି କୁଢ଼ କୁଢ଼ ଶବ। ରକ୍ତରେ ଜୁଡ଼ୁବୁଡ଼ୁ ହେଲାଣି ଖାମନେଇଙ୍କ ସାମ୍ରାଜ୍ୟ। ହେଲେ ସବୁ ଦେଖି ଚୁପ୍ ବସିଛି ଚୀନ। ବନ୍ଧୁ ପାଇଁ ମୁହଁ ଖୋଲୁନି ଚୀନ। ଚୁପ୍ ପଛର ରହସ୍ୟ ଜାଣିଲେ ଆପଣ ବି କହିବେ, ଛି ଛି ରେ ଚୀନ। ବିଶ୍ୱରେ ଚଞ୍ଚକତାର ପରିଚୟ ରଖିଥିବା ଚୀନ ଏବେ କିନ୍ତୁ ପୁରା ଚୁପ୍। ଚୀନର ଚୁପ୍ ପଛର ଅସଲ କାରଣ କ'ଣ ଜାଣନ୍ତି? କେବଳ ସ୍ୱାର୍ଥ ଆଉ ସ୍ୱାର୍ଥ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ବିବାଦ ଏବେ ଚରମ ସୀମାରେ। ଏମାନଙ୍କ ଉପରେ ଏବେ ସାରା ବିଶ୍ୱର ନଜର। ଇରାନକୁ ନିଜର ବନ୍ଧୁ ବୋଲି ଦାବି କରୁଥିବା ଚୀନ ଏବେ କିନ୍ତୁ ପୁରା ଚୁପ୍। ଇରାନ ଉପରେ ଆକ୍ରମଣ ସତ୍ତ୍ୱେ ବି ପୁରା ନୀରବ। ଇରାନ ଉପରେ ନିରନ୍ତର ଆକ୍ରମଣ ଏବଂ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇବା ପରେ ବି ଚୀନ ଏପର୍ଯ୍ୟନ୍ତ କେବଳ ଶାନ୍ତି ପାଇଁ ଆବେଦନ କରିଛି, କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇନାହିଁ। ଏମିତିରେ ପ୍ରଶ୍ନ ଉଠୁଛି, ଇରାନର ରଣନୈତିକ ସହଯୋଗୀ ବୋଲି ଦାବି କରୁଥିବା ଚୀନ କାହିଁକି ଖୋଲାଖୋଲି ଭାବରେ ଇରାନକୁ ସମର୍ଥନ କରୁନାହିଁ? ଚୀନର ଚାଲାକିର ପୋଲ୍ ଖୋଲିଛନ୍ତି ବିଶେଷଜ୍ଞ। ସେମାନଙ୍କ କହିବା କଥା, ଚୀନ ପ୍ରଥମେ ଏହାର ଆର୍ଥିକ ସ୍ୱାର୍ଥକୁ ହିଁ ଦେଖିଥାଏ। ମଧ୍ୟପ୍ରାଚ୍ୟରୁ ଚୀନ ଏହାର ଶକ୍ତି ଆବଶ୍ୟକତାର ଏକ ବଡ଼ ଅଂଶ ପୂରଣ କରେ। ଇରାନ ଚୀନ ପାଇଁ ଶସ୍ତା ତୈଳର ଏକ ପ୍ରମୁଖ ଉତ୍ସ। ହେଲେ ବି ଚୀନ ଇରାନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହେଁ, କାରଣ ସେ ରୁଷ ଏବଂ ଉପସାଗରୀୟ ଦେଶଗୁଡ଼ିକରୁ ମଧ୍ୟ ଯଥେଷ୍ଟ ପରିମାଣର ତେଲ କିଣେ। ତେଣୁ ବେଜିଂ ଏପରି କୌଣସି ପଦକ୍ଷେପ ନେବାକୁ ଚାହୁଁନାହିଁ ଯାହା ତେଲ ଯୋଗାଣ କିମ୍ବା ବିଶ୍ୱ ବାଣିଜ୍ୟକୁ ବାଧା ଦେଇପାରେ। ଚୀନର ଚିନ୍ତା କେବଳ ଯୁଦ୍ଧ ବିଷୟରେ ନୁହେଁ, ବରଂ ତୈଳ ଯୋଗାଣ ମାର୍ଗ ବିଷୟରେ ମଧ୍ୟ। ଯଦି ହରମୁଜ ପ୍ରଣାଳୀ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ପଥ ବାଧାପ୍ରାପ୍ତ ହୁଏ, ତେବେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇପାରେ, ଯାହା ସିଧାସଳଖ ଚୀନର ଅର୍ଥନୀତି ଏବଂ ଶିଳ୍ପଗୁଡ଼ିକୁ ପ୍ରଭାବିତ କରିବ। ଏହି କାରଣରୁ ଚୀନ ଏକ ସନ୍ତୁଳିତ ନୀତି ଅନୁସରଣ କରୁଛି ଏବଂ ଉତ୍ତେଜନା ହ୍ରାସ ବିଷୟରେ ମଧ୍ୟ କଥା ହେଉଛି, କିନ୍ତୁ ସିଧାସଳଖ ସାମରିକ କିମ୍ବା ଆର୍ଥିକ ସମ୍ପୃକ୍ତିକୁ ଏଡ଼ାଉଛି। Bureau report, Pramey digital.